ଦେଶରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ, ଏନେଇ ଚେତାଇ ଦେଇଛନ୍ତି ଗୁଇନ୍ଦା ବିଭାଗ। ଅଗଷ୍ଟ 15 ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ ଜାରି କରାଯାଇଛି, ଯାହା ଅନୁସାରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଓ ଜୈଶ ଏ ମହମ୍ମଦ ବଡ଼ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆକ୍ରମଣ ପାଇଁ ଆଫଗାନିସ୍ତାନର ନାଗରିକଙ୍କର ବ୍ୟବହାର କରାଯାଇପାରେ। ଆଉ ଗୋଟିଏ ଗୁଇନ୍ଦା ସୂଚନା ଅନୁସାରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଭାରତରେ ଥିବା ତାର ସମର୍ଥକଙ୍କ ମାଧ୍ୟମରେ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଇଦ୍ ନମାଜ ସମୟରେ, ବକରି ଇଦ୍ ନମାଜ ସମୟରେ ଆକ୍ରମଣ ହୋଇପାରେ ବୋଲି କୁହାଯାଉଛି। ଏଥିସହ ଅଗଷ୍ଟ 15 ପୂର୍ବରୁ ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଏହାଛଡ଼ା ରେଲୱେ, ବସ୍, ମେଟ୍ରୋ ଓ ଏୟାରପୋର୍ଟ ସବୁ ବି ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଜମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ପିଓକେରେ ପ୍ରାୟ ଗୋଟିଏ ଡଜନରୁ ଅଧିକ ଆତଙ୍କବାଦୀ ଶିବିର ସକ୍ରିୟ ହୋଇଯାଇଛନ୍ତି। ଏମାନଙ୍କୁ ପାକିସ୍ତାନୀ ସେନା ଓ ସରକାର ପକ୍ଷରୁ ସହାୟତା ମିଳୁଛି। ଜମ୍ମୁ ଓ କାଶ୍ମୀରରୁ 370 ହଟିବା ପରେ ଏହି ଆତଙ୍କବାଦୀ ଶିବିରଗୁଡ଼ିକ ଅଧିକ ଚଳଚଞ୍ଚଳ ହୋଇଉଠିଛି। ନିୟନ୍ତ୍ରଣ ରେଖାକୁ ଲାଗିଥିବା ପିଓକେରେ କୋଟଲି, ରାୱଲକୋଟ, ୱାଘା ଓ ମୁଜାଫରବାଦରେ ପାକିସ୍ତାନୀ ସେନାର ପ୍ରତ୍ୟକ୍ଷ ସହଯୋଗରେ ଆତଙ୍କବାଦୀ ଶିବିର ସକ୍ରିୟ ହୋଇଉଠିଛି। ଏସବୁରେ 150ରୁ ଅଧିକ ଆତଙ୍କବାଦୀ ତାଲିମ ନେଉଛନ୍ତି। ଏଥିପାଇଁ ଭାରତୀୟ ସୁରକ୍ଷା ବାହିନୀକୁ ଆଲର୍ଟରେ ରଖାଯାଇଛି। 2 ଦିନ ତଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଦେଶର ସଂସଦରେ କହିଥିଲେ ଯେ ଭାରତରେ ଯଦି ପୁଲୱାମା ଭଳି ଆକ୍ରମଣ ହୁଏ, ତେବେ ଏଥିପାଇଁ ପାକିସ୍ତାନ ଦାୟୀ ହେବ ନାହିଁ। ଇମ୍ରାନ ଖାନଙ୍କ ବୟାନରେ ପ୍ରତ୍ୟକ୍ଷ ଭାବେ ଜୈଶ ଏ ମହମ୍ମଦ, ଲସ୍କର ଏ ତୈବା, ଆଇଏସ୍ଆଇଙ୍କୁ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ଓ ଲଞ୍ଚ ପ୍ୟାଡ୍ ପୁଣି ଥରେ ସକ୍ରିୟ କରିବାକୁ ଖୋଲା ସୁଯୋଗ ଦିଆଗଲା।